ମୋର ସମସ୍ତ ପ୍ରିୟ ଦେଶବାସୀକି ହୋଲିର ଅଭିନନ୍ଦନ। ହୋଲି ହେଉଛି ଗୋଟେ ଆନନ୍ଦର ପର୍ବ, ଆପଣ ଆନନ୍ଦ ସହିତ ପାଳନ କରନ୍ତୁ। ଏଇ ଯେଉଁ ବିଦେଶୀ ରଙ୍ଗ ଆସୁଛି, ସେ ରଙ୍ଗକୁ ବ୍ୟବହାର କରନ୍ତୁ ନାହିଁ, ସେ ବହୁତ ବିଷାକ୍ତ ରଙ୍ଗ। ଦେଶୀୟ ରଙ୍ଗ ଆଉ ସୁଦେଶୀ ରଙ୍ଗ ବ୍ୟବହାର କଲେ ତା'ର ମଜା ଆପଣମାନେ ନେବେ। ଆଗରୁ ଆମର, ମୁଁ ଜାଣିଛି, ଆମର ବୁଢ଼ୀ ମା ଜେଜେମାନେ ସେସବୁ ରଙ୍ଗ ଯେଉଁଭଳି ଘରେ ତିଆରି କରି ସେ ରଙ୍ଗ ଖେଳା ହେଉଥିଲା, ସେ ରଙ୍ଗ ଖେଳିଲେ ଆପଣ ଶରୀରରୁ ଚର୍ମ ରୋଗ ଦୂର ହୁଏ। ଆଉ ସେଥିପାଇଁ ମୋର ଦେଶୀୟ ରଙ୍ଗ ଆପଣମାନେ ବ୍ୟବହାର କରନ୍ତୁ। ମୋର ଦେଶବାସୀକି ହୋଲି ଆନନ୍ଦର ପର୍ବରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନେ ନିଶାରୁ ବର୍ଜନ କରନ୍ତୁ, କାହିଁକିନା ହୋଲିରେ ପ୍ରତ୍ୟେକ ବର୍ଷ ହୋଲିରେ ଆମର ବହୁତ ଲୋକ ଧନ ଜୀବନ କ୍ଷତି ହେଉଛି ହୋଲି ପାଇଁ। ଆଉ ହୋଲି ସହିତ ହୋଲିର ମଜା ଉଠାନ୍ତୁ, ହୋଲିକି ହୋଲି ଭଳିଆ ଖେଳନ୍ତୁ। ଆଉ ଇଏ ଗୋଟେ ଭାଇଚାରାର ଖେଳ। ସେଠି ପ୍ରଭୁ ଶ୍ରୀକୃଷ୍ଣ, ରାଧାକୃଷ୍ଣ, ଏସବୁ ଭାଇର ବନ୍ଧୁର ଏସବୁ ପର୍ବ ଥିଲା ହୋଲି ପର୍ବ। ବନ୍ଧୁକୁ ବନ୍ଧୁ ଖେଳେ, ପରିବାର ଭିତରେ ଖେଳ ହୁଏ, ଗୋଟେ ଭାଇଚାରାର ପର୍ବ। ଆଉ ତାକୁ ଭାଇଚାରା ଭଳିଆ ପାଳନ କରନ୍ତୁ। ହୋଲିର ସମସ୍ତଙ୍କୁ ମୋର ଦେଶବାସୀ, ରାଜ୍ୟବାସୀ, ମୋ ବାରଙ୍ଗ ଅଞ୍ଚଳର ସମସ୍ତ ପ୍ରିୟ ଅଧିବାସୀମାନଙ୍କୁ ହୋଲିର ଅଭିନନ୍ଦନ ଜଣାଉଛି।